ଫୋନି ସମୀକ୍ଷା ପରେ ପ୍ରଧାନମନ୍ତ୍ରୀଙ୍କ ସହାୟତା ଘୋଷଣା। ରାଜ୍ୟକୁ ମିଳିବ ଆଉ 1000 କୋଟି। କହିଲେ, ଓଡିଶାକୁ ସମସ୍ତ ସୁବିଧା ଯୋଗାଇ ଦେବ କେନ୍ଦ୍ର। ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାରଙ୍କ ମୁକାବିଲା ପଦକ୍ଷେପକୁ ପ୍ରଶଂସା। ପୂର୍ବରୁ କେନ୍ଦ୍ରରୁ ମିଳିଥିଲା 340 କୋଟି। ଭୁବନେଶ୍ୱରରେ ଫୋନି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଆକାଶ ମାର୍ଗରୁ ଅନୁଧ୍ୟାନ। ସାମିଲ ହେଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମୀକ୍ଷା ବୈଠକରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପଦାଧିକାରୀ ଉପସ୍ଥିତ। ପୁରୀରେ ବାତ୍ୟା ପରର ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ପେଣ୍ଠକଟା ନୋଳିଆ ବସ୍ତିରେ ପ୍ରତି ବିପଦଙ୍କୁ ଦେଲେ 2000 ଟଙ୍କା ଲେଖାଏଁ ସହାୟତା। ପରିବାରକୁ 50 କେଜି ଚାଉଳ ସହିତ ବାଣ୍ଟିଲେ ପଲିଥିନ୍। କହିଲେ, ବିଦ୍ୟୁତ ସରବରାହ ସ୍ୱାଭାବିକ କରିବାକୁ ଚାଲିଛି ଉଦ୍ୟମ। ଫୋନିରେ 145 ବ୍ଲକର 1.5 କୋଟି ଲୋକ ପ୍ରଭାବିତ। ବିପନ୍ନଙ୍କ ପାଇଁ ସରକାରଙ୍କ ସହାୟତା ଘୋଷଣା। ଘର ସମ୍ପୂର୍ଣ୍ଣ ଭାଙ୍ଗିଥିଲେ 95,000, ଆଂଶିକ କ୍ଷତିଗ୍ରସ୍ତଙ୍କୁ 5200। ଆଶ୍ରୟସ୍ଥଳୀରେ 15 ଦିନ ଯାଏଁ ମାଗଣା ଖାଦ୍ୟ। ବାତ୍ୟା ବିଧ୍ୱସ୍ତ ଅଞ୍ଚଳରେ ବିଦ୍ୟୁତ ସରବରାହ ପାଇଁ ଉଦ୍ୟମ ଜାରି। ଲାଗିଛନ୍ତି ଆନ୍ଧ୍ର ଓ ପଶ୍ଚିମବଙ୍ଗର ବିଦ୍ୟୁତ କର୍ମଚାରୀ। କାଲି ସୁଦ୍ଧା ଭୁବନେଶ୍ୱରର 25% ଅଞ୍ଚଳକୁ ଦିଆଯିବ ସଂଯୋଗ। 7ରୁ ପୁରୀରେ ଇଲେକ୍ଟ୍ରିକ୍ କାମ ଆରମ୍ଭ। ପାଣି ବିଜୁଳି ପାଇଁ ଛଟପଟ ରାଜଧାନୀବାସୀ। ସରକାରୀ କ୍ୱାର୍ଟର୍ସ, କଲୋନୀ, ଭିଆଇପି ଏରିଆରେ ଅବସ୍ଥା ସାଂଘାତିକ। ପାଣି ଟାଙ୍କି ଭରିବାକୁ ମନଇଚ୍ଛା ଟଙ୍କା କଷୁଛନ୍ତି ଜେନେରେଟରବାଲା। କୋଣାର୍କ, ନିମାପଡ଼ାରେ ସ୍ଥିତି ପରଖିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍।